ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2026 ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପଏମ୍ରେ। ଗତକାଲି ଆମେ ଆଲୋଚନା କରିସାରିଛନ୍ତି ପ୍ରୋଜ୍ରେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ 5 ମାର୍କିଆ, ତା ସହିତ 2.5 ମାର୍କିଆ କ୍ୱେଶ୍ଚନ୍। ଭିଡ଼ିଓକୁ ଯାଇକି ଦେଖ। ଭିଡ଼ିଓରେ ବହୁତ କମ୍ କ୍ୱେଶ୍ଚନ୍ ମୁଁ ଦେଇଛି। ପ୍ରତି ପ୍ରୋଜ୍ରୁ ପ୍ରାୟ ଦୁଇଟି ତିନୋଟି ଲେଖାଏଁ କ୍ୱେଶ୍ଚନ୍ ଦେଇଛି। ତା ସହିତ ଯେଉଁମାନେ ଆଦୌ କରିପାରୁନାହାନ୍ତି, ବହୁତ ସାରା କ୍ୱେଶ୍ଚନ୍ ସେମାନଙ୍କ ପାଇଁ ହେଇଯାଉଛି, ତାଙ୍କ ପାଇଁ ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଦେଇଛି। ଆଉ ଭଲ ପିଲାମାନଙ୍କ ପାଇଁ ମଧ୍ୟ କହିଛି ସବୁ କ୍ୱେଶ୍ଚନ୍କୁ ଦେଖିକି ଯିବା ପାଇଁ। ବହୁତ ଇଜି ଇଜି କ୍ୱେଶ୍ଚନ୍ ସବୁ ଅଛି। ତା ସହିତ ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ ଟିକ୍ ମାର୍କ କରିଦେଇଛି। ଭିଡ଼ିଓକୁ ଯାଇ ଦେଖ, ତୁମେମାନେ ଜାଣିପାରିବ। ଆଉ ବାକି କିଛି 2.5 ମାର୍କିଆ ରହିଗଲା, ସେଇଟା ଏକ୍ଜାମ୍ ପାଖାପାଖିରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ବାର ବାର ମୁଁ କହୁଛି ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ସେଥିରେ ମୁଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମେ ଜାଣିପାରିବ କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ ଟିକ୍ ମାର୍କ କରୁଛି, କେଉଁ ଗୁଡ଼ିକ ମାନେ ଭଲ ପିଲାମାନେ ତ ସବୁ କରିପାରିବେ, କିନ୍ତୁ ଯେଉଁମାନଙ୍କର ନ ହେଉଛି, କେଉଁ କ୍ୱେଶ୍ଚନ୍କୁ ଆମେ ନିହାତି କରିବା। ଭିଡ଼ିଓରେ ମୁଁ ତାକୁ ସବୁ କହୁଛି, ତୁମେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଆଜି ଦେଖ, ମୁଁ ପଏମ୍ରେ କ'ଣ କରିଛି। କାଲି ମୁଁ ଯେଉଁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, କିଛି ପିଲା ମୋତେ ମେସେଜ୍ କଲେ, "ସାର୍, ସବୁ ପ୍ରୋଜରୁ ତ ଦେଇଛନ୍ତି।" ଦେଖ, ତୁମର 2.5 ମାର୍କିଆ ଯେହେତୁ ଆସୁଛି, ସେଥିପାଇଁ ବାଧ୍ୟ ଆମେ ସବୁ ପ୍ରୋଜରୁ ସିଲେକ୍ସନ୍ ଦିଆହେଉଛି। କିନ୍ତୁ ଆଗରୁ କ'ଣ ହେଉଥିଲା? ଖାଲି 5 ମାର୍କିଆ ଆସୁଥିଲା। କିନ୍ତୁ ତୁମର 5 ମାର୍କିଆ ସହିତ 2.5 ମାର୍କିଆ ଆସୁଛି, ତାହେଲେ ଯେଉଁ ବିଷୟରୁ 5 ମାର୍କିଆ ଆସିବ, ସେଇ ବିଷୟରେ ଆଉ 2.5 ମାର୍କିଆ ଆସୁନି। ତାମାନେ ନିହାତି ତୁମକୁ ପାଞ୍ଚଟା ପ୍ରୋଜ୍ ଦେଖିବାକୁ ହିଁ ପଡ଼ିବ। ଅତି କମରେ ତ ଚାରିଟା ଦେଖିବ ଯାହା ବି ହେଲେ, କାରଣ 5 ମାର୍କିଆ ସହିତ 2.5 ମାର୍କିଆ ଆସୁଛି। ଯେଉଁ ବିଷୟରୁ 5 ମାର୍କିଆ ଆସୁଛି, ସେଇ ବିଷୟରୁ ଆଉ 2.5 ମାର୍କିଆ ଆସୁ ନାହିଁ। ମୁଁ ସେଥିପାଇଁ କାଲି ବି ମୁଁ କହିଦେଇଛି, ଆଉ ଥରେ ବି କହିଦେଉଛି। ଦେଖ, ଲେଟର୍ ଟୁ ଗଡ଼୍ ଯେଉଁଟା, ଆଉ ତା ସହିତ ଆମର ରହିଲା କ'ଣ ଯେଉଁ ଏଟ୍ the high school, ଆଉ ଗୋଟେ ଅଛି ଆମର କ'ଣ ନା ଯେଉଁ ରହିଲା ନର୍ଥ ଇଷ୍ଟ ଇଣ୍ଡିଆ। ଏଇ ତିନୋଟି ପ୍ରୋଜ୍ ତୁମମାନଙ୍କ ପାଇଁ 5 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ। ଆଉ 2.5 ମାର୍କିଆ ପାଇଁ ବାକି ଯେଉଁ ଦୁଇଟା ରହିଲା, ଏୟାର ପଲ୍ୟୁସନ୍, ଆଉ ଗୋଟେ ଯେଉଁ ରହିଲା ସେଇଟା ଟିକେ ସ୍କୁଲ ବାଏ, ସେଇଟା ଟିକେ ଦେଖିଦେବ। ମୁଁ ଇମ୍ପୋର୍ଟାଣ୍ଟ ସବୁ କହିଦେଇଛି, ଭିଡ଼ିଓ ଯାଇ ଦେଖ। କିନ୍ତୁ ଆଜି ସେଇଥିପାଇଁ ମୁଁ କ'ଣ କରିଛି ନା ପଏମ୍ରେ ଇମ୍ପୋର୍ଟାଣ୍ଟ ପଏମ୍ ଯେଉଁଟାରୁ ଆଗେ 5 ମାର୍କିଆ ଆସିବ, ସେଇ ପଏଣ୍ଟ ଗୁଡ଼ାକୁ ଲାଇନ୍ ୱାଇଜ୍ ମୁଁ ଦେଇଛି ଆଜି। ଆଉ କିଛି ଅସୁବିଧା ହେବନି, ଭିଡ଼ିଓକୁ ଦେଖ, ଜାଣିପାରିବ। ଦେଖ, 2026 ବର୍ଷ ପାଇଁ ମୁଁ ଏଥର ଇମ୍ପୋର୍ଟାଣ୍ଟ ରଖିଛି ପଏମ୍ରେ ପିଲାମାନେ ଭିଲେଜ୍ ସଙ୍ଗ। ଭିଲେଜ୍ ସଙ୍ଗରୁ କାରଣ କ'ଣ ପିଲାମାନେ ନା 2 ବର୍ଷ ହେଲା କ୍ୱେଶ୍ଚନ୍ ଆସିନି, ନା 2.5 ମାର୍କିଆ ଆସିଛି ନା 5 ମାର୍କିଆ ଆସିଛି। କିନ୍ତୁ ତା ପୂର୍ବରୁ ଆସିଥିଲା, ଭିଲେଜ୍ ସଙ୍ଗରେ 2.5 ମାର୍କିଆ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଦେଖ, ଭିଲେଜ୍ ସଙ୍ଗର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, "Why is the honey child interested to go to the wild forest?" ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "Where does the daughter want to go and why?" ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆନ୍ସର୍ ବହୁତ ଇଜି ଅଛି। ଯଦି ଭିଡ଼ିଓରେ ଭଲ ରେସ୍ପନ୍ସ ଆସେ, କାଲିର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଟୋଟାଲି ଭଲ ରେସ୍ପନ୍ସ ଆସେନି, ସେଥିପାଇଁ ମୁଁ ଆନ୍ସର୍ ପ୍ରୋଭାଇଡ଼ କରୁନି। କିନ୍ତୁ ମୋର କିଛି ପିଲାମାନେ ଅଛନ୍ତି ଯେଉଁମାନେ ରେଗୁଲାର ଦେଖୁଛନ୍ତି, ସେଇମାନଙ୍କ ପାଇଁ କେବଳ ମୁଁ ଭିଡ଼ିଓ ଖାଲି ଅପଲୋଡ଼ କରୁଛି। କ୍ୱେଶ୍ଚନ୍ ଗୁଡ଼ିକ ଦେଖିନିଅ। ଯଦି ଭଲ ରେସ୍ପନ୍ସ ଆସିଲା, ନିଶ୍ଚୟ ମୁଁ ଆନ୍ସର୍ ଅପଲୋଡ଼ କରିବି। ଦେଖ, ତାପରେ ଦେଖ, ନେକ୍ସଟ ଦେଖ ପିଲାମାନେ, "How does the poet compare the forest notes with bridal songs and cradle song?" ଦେଖ ପିଲାମାନେ, ଏଇଠି ଟିକେ କଟିଯାଇଛି, ମୁଁ ଛାଡ଼ି ଦେଇଥିଲି ତାକୁ, ଏଇଠି କରେକ୍ସନ୍ କରି ପରେ ଲେଖିଛି। ୱିଥ୍ କଟିଯାଇଛି ପିଲାମାନେ। "How does the poet compare the forest notes with bridal songs and cradle songs?" ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କ୍ୱେଶ୍ଚନ୍କୁ ଆଦୌ ଭୁଲିବ ନାହିଁ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଏଇ ପଏମ୍ରୁ 2 ବର୍ଷ ହେଲା ଲଗାତାର କ୍ୱେଶ୍ଚନ୍ ଆସିନି, ସେଥିପାଇଁ ମୁଁ ଏଇ ପଏମ୍କୁ ଏଥର ପୁରା ପ୍ରାୟୋରିଟି ଦେଉଛି। ଏଇ କ୍ୱେଶ୍ଚନ୍କୁ ଭଲକେ ଦେଖିନିଅ। ତାପରେ ଦେଖ, ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "What are bridal songs and cradle songs?" ଏଇ ଟାଇପ୍ର ମଧ୍ୟ 2.5 ମାର୍କିଆ କ୍ୱେଶ୍ଚନ୍ ବି ହେଇପାରେ। 5 ମାର୍କିଆ ନ ଆସି 2.5 ମାର୍କିଆ ବି ଆସିପାରେ। କିନ୍ତୁ ଏଇ ପଏମ୍ରୁ ଏଇଥର ନିଶ୍ଚୟ କ୍ୱେଶ୍ଚନ୍ ଆସିବ ଆଉ ଏଇ କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ ଆସିବ। ଦେଖ, ତାପରେ ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "Why does the honey child say the bridal songs and the cradle songs have cadences of sorrows?" ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଟାଇପ୍ର ମାନେ ଏଇ ଗୋଟିଏ କ୍ୱେଶ୍ଚନ୍ ବୁଲେଇକି ଏଇ ଟାଇପ୍ର ପକେଇ ପାରେ। ପୁରା ଭଲ ରୂପରେ ଲେଖିକି ୟାକୁ ପ୍ରିପେୟାର ହେଇଯାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଇ ସେମ୍ ପଏମ୍ରୁ, "How does the honey child describe the wild forest?" କିପରି ସେ ବର୍ଣ୍ଣନା କରିଥିଲା ଜଙ୍ଗଲକୁ? ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "What are the beautiful sights of forest mentioned in the poem?" କ'ଣ କ'ଣ ସବୁ ଜଙ୍ଗଲ ସୁନ୍ଦର ଦୃଶ୍ୟ ଥିଲା, ଯାହାକି ଏଇ ପଏମ୍ରେ ମେନସନ୍ ହେଇଛି, ସେଇଟାକୁ ତୁମେ ଲେଖିବ। ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "What does the daughter in Village Song say about the wild forest to her mother?" ତା ମାଆଙ୍କୁ କ'ଣ କହିଛନ୍ତି, ବୁଝିଲା? ଜଙ୍ଗଲ ବିଷୟରେ କ'ଣ କହିଥିଲେ, ମାନେ ସେଇଟାକୁ ସେମ୍ କ୍ୱେଶ୍ଚନ୍ ଅର୍ ଟାଇପ୍ର ଏଇଭଳିଆ କ୍ୱେଶ୍ଚନ୍ ଆସିପାରିବ, ବୁଝିଲା? ଆନ୍ସର୍ ସେମ୍ ସମସ୍ତଙ୍କର। ତାହେଲେ ଏଇ ତିନୋଟି କ୍ୱେଶ୍ଚନ୍ ପିଲାମାନେ, କେଉଁଟା ବି ମାନେ ମାନେ ଇମ୍ପୋର୍ଟାଣ୍ଟ ବୋଲି ମାନେ କହିହେବନି ଯେ ଇମ୍ପୋର୍ଟାଣ୍ଟ ନୁହଁ ବୋଲି, ସବୁ ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ସେଥିପାଇଁ ପ୍ରଥମ ଦୁଇଟି କହୁଛି। ଯେଉଁମାନେ ପାରୁଛ ସବୁ କରିଦିଅ, ଯେଉଁମାନେ ନ ପାରୁଛ 1 ନମ୍ବର, 2 ନମ୍ବର ତ ଗ୍ୟାରେଣ୍ଟି କରିକି ଯାଅ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଗଲା। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ସଲିଟାରୀ ରିପରରୁ। ଦେଖ ପିଲାମାନେ, ସଲିଟାରୀ ରିପରରୁ ଲାଷ୍ଟ ଟାଇମ୍ ଆସିଛି 2.5 ମାର୍କିଆ, 5 ମାର୍କିଆ ଆସିନି। ମାନେ ଲାଷ୍ଟ ଇୟର୍ 2025ରୁ ଆସିଛି 2.5 ମାର୍କିଆ, ସେଥିପାଇଁ 2026ରେ 5 ମାର୍କିଆ ଆସିବାର ଚାନ୍ସେସ୍ ବହୁତ, କାରଣ 2024ରେ ଆସିଥିଲା 5 ମାର୍କିଆ। ତାହେଲେ 26ରେ ଗ୍ୟାରେଣ୍ଟି ଏଇଟା 5 ମାର୍କିଆ କ୍ୱେଶ୍ଚନ୍ ଆସିବ ଏଇ ପୋଏମ୍ରୁ। ତୁମେ ଏଇ ପୋଏମ୍ର ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ମାରିଛି, ତାକୁ ଟିକେ ଭଲସେ ଦେଖିନିଅ। ବହୁତ ଇଜି ପୋଏମ୍ ଅଛି ଏଟା, ଆନ୍ସର୍ ବି ବହୁତ ଇଜି ଅଛି। ଏଇ ଯେଉଁ କ୍ୱେଶ୍ଚନ୍ଟା ପିଲାମାନେ ଦେଇଛି, ୟାର ବହୁତ ସାରା ଅର୍ କ୍ୱେଶ୍ଚନ୍ ହେଇପାରିବ। ମୁଁ ଦୁଇ ଚାରୋଟି ଲେଖିଛି, ତୁମେ ସେଇ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ିକୁ ସବୁ ପଢ଼ିନିଅ। What birds mentioned in the poem The Solitary Reaper and where are they found?
କେଉଁ କେଉଁ ପକ୍ଷୀ ବିଷୟର ଏଠି ପଏମ୍ରେ ମେନସନ୍ ହେଇଛି ଆଉ କେଉଁଠାରେ ସେମାନେ ମିଳନ୍ତି, ଦେଖିବାକୁ ମିଳନ୍ତି? ବୁଝିହେଲା? ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, How does Wordsworth compare the song of the solitary reaper with those of the nightingale and the cuckoo bird? କବି କିପରି କମ୍ପେୟାର କରିଛନ୍ତି ସଲିଟାରୀ ରିପର ସଙ୍ଗକୁ ନେଇକି ନାଇଟିଙ୍ଗେଲ୍ ପକ୍ଷୀ ସହିତ ଆଉ କୁକୋ ବାର୍ଡ଼ ସହିତ? ବୁଝିହେଲା? ଏଇଟା ଗୋଟେ ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ ବା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ, Whose voice is thrilling and how does the poet compare the reaper's song to it? ବୁଝିଲା? ଯେଉଁଟା କୁକୋ କଥା, କୁକୋ ବାର୍ଡ଼ କଥା। ନେକ୍ସଟ ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, Who welcomes the weary bands of travellers and how is the reaper song as compared to that of the nightingale? ବୁଝିହେଲା? ମାନେ ସେଇ ଚଢ଼େଇ ଯେଉଁ ଦୁଇଟା ପକ୍ଷୀ କଥା, ନାଇଟିଙ୍ଗେଲ୍ ଆଉ କୋକୋ, ଏ ଦୁଇଟା ପକ୍ଷୀ କଥା କିପରି କମ୍ପେୟାର କରାହେଇଛି ରିପର ସଙ୍ଗ ସହିତ, ସେଇଟାକୁ ତୁମକୁ ଏଇ କ୍ୱେଶ୍ଚନ୍ ଗୋଟିଏ ଆନ୍ସର୍ ହେବ, କିଛି ନାହିଁ। ଆରାମ ତୁମେ ଯୋଡ଼ିକି କୋକୋ ବାର୍ଡ଼ କଥା ଆଉ ଯେଉଁ ଆମର ନାଇଟିଙ୍ଗେଲ୍ ବାର୍ଡ଼ କଥା ଯୋଡ଼ିକି ଲେଖିଦିଅ, ସେଇ ଆନ୍ସର୍ ହିଁ ଏଇଟା। ଯେଉଁଟା ଲେଖିଲେ ଆରାମସେ ତୁମକୁ ମାର୍କ ମିଳିବ। ଦୁଇଟାକୁ ଯୋଡ଼ିକି ଲେଖିବ, ଦୁଇଟି ପକ୍ଷୀ କଥା ମେନସନ୍ କରାହେଇଛି। ଏଇଟା 5 ମାର୍କିଆରେ ପଡ଼ିଲେ ଦୁଇଟି ବାର୍ଡ଼ କଥା ଦେଇଥିବ ଯୋଡ଼ିକି। ଯଦି 2.5 ମାର୍କିଆ ପକେଇଲା, ଅଲଗା ଅଲଗା କରି, ଯେଉଁଟା ମୁଁ ଲାଷ୍ଟ କ୍ୱେଶ୍ଚନ୍ ଦେଲି, ଏଇ ଦୁଇଟା ଅଲଗା ଅଲଗା କରି କୁକୋ ବାର୍ଡ଼ର ଅଲଗା ପକେଇଥିବ ବା ଆମର ଯେଉଁ ନାଇଟିଙ୍ଗେଲ୍ ବାର୍ଡ଼ର ଅଲଗା ପକେଇଥିବ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖ, important question, What idea occur to the poet about the theme of the maiden song? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 2022ରେ ପଡ଼ିଥିଲା, 2024ରେ ବି ପଡ଼ିଥିଲା। 5 ମାର୍କିଆ ନ ପଡ଼ିଲେ 2.5 ମାର୍କିଆ ପଡ଼ିବ। ତା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, What does the poet guess about the theme of the reaper song ବା the themes of the reaper song? ଏଇଟା ହେଲା କ୍ୱେଶ୍ଚନ୍, ବୁଝୁଛି? ତା ଥିମ୍ଟା କ'ଣ ଥିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, What does melancholy strain mean? ତାର ଅର୍ କ୍ୱେଶ୍ଚନ୍ ହେଉଛି, Why does the poet think that the girl's song is a melancholy strain? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ମୁଁ ଭଲ ପିଲାମାନଙ୍କ ପାଇଁ ଦେଇଦେଇଛି। ବୁଝିହେଲା? ତାହେଲେ ପ୍ରଥମ ଦୁଇଟି କ୍ୱେଶ୍ଚନ୍କୁ ତୁମେ ଭଲ ରୂପରେ ଦେଖିନିଅ ପିଲାମାନେ, ଯେଉଁଟାକି ଆମର what words mention in the poem The Solitary Reaper and where they are found, where are they found ବା କିପରି ତାକୁ କବି କମ୍ପେୟାର କରିଛନ୍ତି। ଏଇଟା ଗୋଟେ, ଏଇ ଗୋଟେ କ୍ୱେଶ୍ଚନ୍। ଆଉ ଆମର ଏଇଟା ଏଇ କବିତାର ଥିମ୍ କ'ଣ ଥିଲା, ଦୁଇଟା। ଆଉ what does melancholy strain and why does the poet think that the girl song is a melancholy strain? ଏଇ କ୍ୱେଶ୍ଚନ୍ଟା ଭଲ ପିଲାମାନଙ୍କ ପାଇଁ ଦିଆହେଇଛି, 2.5 ମାର୍କିଆ ଆସିପାରେ। ତା ଆଉ ଦୁଇଟି କ୍ୱେଶ୍ଚନ୍ ମଧ୍ୟ ମୁଁ ଲେଖିଦେଇଛି, ବହୁତ easy easy question. What does solitary highland lass mean and what does welcome notes mean? ଏସବୁ 2.5 ମାର୍କିଆ କ୍ୱେଶ୍ଚନ୍, ଏଇଟା 5 ମାର୍କିଆ ନୁହେଁ। ଏସବୁ 2.5 ମାର୍କିଆ ତିନୋଟି, ଆଉ ବାକି ଯେଉଁ ଉପର ରହିଲା ସେଗୁଡ଼ା ଆମର 5 ମାର୍କିଆ। ଏବେ ନେକ୍ସଟ ଦେଖିବା ପିଲାମାନେ, From the Formalin Jar, sorry, Flower School, the Flower ସ୍କୁଲରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଦୁଇଟି ଦେଇଛି ପିଲାମାନେ। How does the poet describe nature when June showers come down? ଏଟା ଗୋଟେ important question. And how does the poet describe the monsoon rain in the poem The Flower School? Monsoon ରେନ୍କୁ କିପରି ବର୍ଣ୍ଣନା କରିଛନ୍ତି ଫ୍ଲାୱାର ସ୍କୁଲ ପଏମ୍ରେ? ବୁଝିହେଲା? ଏଇ ଦୁଇଟି ପଏମ୍ରୁ, ଏଇ ଦୁଇ ଯେଉଁ କ୍ୱେଶ୍ଚନ୍ ଦେଇଛି, ଏଇ ପଏମ୍ରୁ ମାତ୍ର ଦୁଇଟି କ୍ୱେଶ୍ଚନ୍ ଦେଇଛି ପିଲାମାନେ। ଏଇ ଦୁଇଟି କ୍ୱେଶ୍ଚନ୍ ଦେଖିନିଅ ଆରାମସେ। ତୁମେ ଗୋଟିଏ କ୍ୱେଶ୍ଚନ୍ ଆରାମସେ 2.5 ମାର୍କିଆର ହଉ ନହେଲେ 5 ମାର୍କିଆର ପାଇଯିବ। ବୁଝିହେଲା? କିନ୍ତୁ ଉପର ଯେଉଁ ଦୁଇଟା ପଏମ୍ କହିଲି, ସେଇ ଦୁଇଟିରୁ 5 ମାର୍କିଆ ଏଥର ଆସିବାର ଚାନ୍ସେସ୍ ବହୁତ। ତୁମେ ଯେକୌଣସି ଗୋଟିଏ ପଏମ୍ କରିଦିଅ ଭଲସେ 5 ମାର୍କିଆ ପାଇଁ, ଯେଉଁମାନଙ୍କର ନ ହେଉଛି, ଆରାମସେ ତୁମେ ସେଇଥିରୁ ପାଇଯିବ। ନେକ୍ସଟ ଆମେ ଦେଖିବା ପିଲାମାନେ, ଯେଉଁଟାକି ଆମର ରହିଛି କ'ଣ, All Thing Bright and Beautiful। ସେଇଟାରୁ ମୁଁ ଦେଇଛି। ଏଥର ଏ ବିଷୟରୁ 5 ମାର୍କିଆରେ ଆସିବା ଚାନ୍ସେସ୍ କମ୍, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଯେଉଁ 5 ମାର୍କିଆ ଦେଇଥିଲି ପିଲାମାନେ, ସେ 5 ମାର୍କିଆ ପଡ଼ିଯାଇଥିଲା। ମୁଁ ଏଥର ଆଉ ଲେଖିନି ପିଲାମାନେ, ସମୟ ଭାବରୁ ସେଇ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ କପି ମାରି ଦେଇଛି ଖାଲି। ସେଥିପାଇଁ ଲେଖା 2025ରେ ଇମ୍ପୋର୍ଟାଣ୍ଟ ଦେଇଥିଲି ସେଇ କ୍ୱେଶ୍ଚନ୍ ଏ ବର୍ଷ ପାଇଁ ବି ମୁଁ ଦେଉଛି, କାରଣ ଇମ୍ପୋର୍ଟାଣ୍ଟ ଅଛି 2.5 ମାର୍କିଆ ପାଇଁ। ଦେଖ କିପରି କ୍ୱେଶ୍ଚନ୍ ଆସିବ। ଏଇ କ୍ୱେଶ୍ଚନ୍ଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଏଇ ବିଷୟରୁ 2.5 ମାର୍କିଆ ଆସିଲା। What things according to C.F. Alexander has God made for us? ଭଗବାନ କ'ଣ କରୁଛନ୍ତି ଆମମାନଙ୍କ ପାଇଁ? ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ ପିଲାମାନେ, What was the bright and beautiful things made by Lord God? ବା ତା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, In All Things Bright and Beautiful the poet describes about many things, make a list of those things. ବୁଝିହେଲା? ଏଇଟା 2023 ମସିହାରେ ପିଲାମାନେ ପଡ଼ିଥିଲା ଏଇ କ୍ୱେଶ୍ଚନ୍ଟା। ତାର ଅର୍ କ୍ୱେଶ୍ଚନ୍ ସବୁ ଏଇ ଟାଇପ୍ର, ମାନେ ଭଗବାନ ଆମମାନଙ୍କ ପାଇଁ କ'ଣ କରୁଛନ୍ତି, ଟୋଟାଲ୍ ତାର ଗୋଟେ ଲିଷ୍ଟ ବନାଅ ବା ତାର ଡେସ୍କ୍ରାଇବ୍ କରି ବର୍ଣ୍ଣନା କରିବା ପାଇଁ। ଏଇଟା 5 ମାର୍କିଆ ଯଦି ଆସୁଛି ବାଇଚାନ୍ସ, ସେମିତି କହି ହେଉନି ଯେ ଏଟାରୁ 5 ମାର୍କିଆ ଆସିବନି, ହେଇପାରେ। ଇମ୍ପୋର୍ଟାଣ୍ଟ ଫାଷ୍ଟ ପଏମ୍ ହେଇପାରେ 5 ମାର୍କିଆ ଲଗାତାର ବି 2 ବର୍ଷ ଆସୁଛି। କେମିତି ଆମର ଆସିଥିଲା ଆମର କେଉଁଟା ଏଟ୍ the high ସ୍କୁଲରୁ ଲଗାତାର 2 ବର୍ଷ ହେଲାଣି ଆସୁଛି, ସେଇଭଳିଆ ଏଟାରୁ ବି ହେଇପାରେ, ଲଗାତାର 2 ବର୍ଷ 5 ମାର୍କିଆ ପଳେଇ ଆସିପାରେ। ଯଦି ଏଇ ବିଷୟରୁ 5 ମାର୍କିଆ ଆସୁଛି, ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଏଇ ପଏମ୍ ହେଉଛି ସବୁଠାରୁ ଇଜି ପଏମ୍, ତୁମେମାନେ ଜାଣିଥିବ। ଗଲା ଏ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଇଥିଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ 2026 ପାଇଁ। Why does the poet consider the summer sun pleasant? ବୁଝିହେଲା? ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2.5 ମାର୍କିଆରେ ଆସିବା ଚାନ୍ସେସ୍ ବହୁତ ଏଇ କ୍ୱେଶ୍ଚନ୍ଟା। ତାପରେ କ୍ୱେଶ୍ଚନ୍ ଦେଖ, ଏଇ ପଏମ୍ରେ ବହୁତ ସାରା ସହଜ କ୍ୱେଶ୍ଚନ୍ ଅଛି, ସେଥିପାଇଁ ମୁଁ ଟିକେ ଅଧିକ ଦେଇଛି। How are the meadows and the rushes useful for us?
ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "What are meadows and how are they useful to us?" ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "What are rushes and why do people gather them?" କାହିଁକି ତାକୁ ଏକାଠି କରନ୍ତି? ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ଏତେ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେଉଁମାନେ ଭଲ ପିଲାମାନେ ଏଇ କ୍ୱେଶ୍ଚନ୍କୁ ଦେଖିନିଅ। ଏ 4 ନମ୍ବର କ୍ୱେଶ୍ଚନ୍ଟି ଦେଖ ପିଲାମାନେ, ମୁଁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଥିଲି। ଲାଷ୍ଟ ଟାଇମ୍ ଡାଇରେକ୍ଟ ପଳେଇ ଆସିଥିଲା, ଯେଉଁଟାକି mountain related question. Last time 5 ମାର୍କିଆ ପଳେଇ ଆସିଥିଲା, ସେଥିପାଇଁ ମୁଁ ତାକୁ କାଟି ଦେଇଛି। ତାପରେ ଦେଖ ଆଉ ଗୋଟେ question, "Why has God given us eyes and lips?" ଏଟା ମଧ୍ୟ 2.5 ମାର୍କିଆରେ ଆସିବ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଦେଖିନିଅ। ଭଲ ପିଲାମାନେ ଦେଖିନିଅ। ଗଲା। ତାପରେ ଆମେ ଦେଖିବା ପିଲାମାନେ ଫର୍ମାଲିନ୍ ଜାର୍ରୁ। ଦେଖ, ଫର୍ମାଲିନ୍ ଜାର୍ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲାଷ୍ଟ ଟାଇମ୍ ମୁଁ ଯେଉଁଟା ଦେଇଥିଲି ସେଇଟା ପଳେଇ ଆସିଛି। ଗୋଟିଏ କ୍ୱେଶ୍ଚନ୍ ପଳେଇ ଯାଇଛି, ମୁଁ ତାକୁ କାଟି ଦେଇଛି, ବାକି କ୍ୱେଶ୍ଚନ୍ ଗୁଡ଼ା ଏଠି ପ୍ରୋଭାଇଡ଼ କରିଛି। ସେଇ କାହିଁକିନା ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ ସେଇ ପାଞ୍ଚ ଛଅଟି କ୍ୱେଶ୍ଚନ୍ ଦେଇଦିଏ, ତାରି ଭିତରୁ ହିଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ। ଲାଷ୍ଟ ଟାଇମ୍ ଏଇ ପେଜ୍ ଲେଖିଥିଲି ସବୁ, ଲାଷ୍ଟ ଟାଇମ୍ ଆସିଛି ଗୋଟେ କ୍ୱେଶ୍ଚନ୍, ତାକୁ ବାଦ ଦେଇକି ବାକି କ୍ୱେଶ୍ଚନ୍ ଗୁଡ଼ା ଦେଇଛି। ଦେଖ, "What happened to Vicky on a wet monsoon day?" ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଭିକି ଚାପ୍ଟରରୁ, ସରି, ଭିକି ପଏମ୍ରୁ ଯଦି ଆମର ଆସୁଛି, ଫର୍ମାଲିନ୍ ଜାରୁ ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି, ତାହେଲେ ଏଇଟା ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ, ଯଦି 5 ମାର୍କିଆ ଆସିଲା। ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "When and where did Vicky ride his bike and why did he go there?" ବୁଝିହେଲା? ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "How did Vicky meet his tragic death?" ଏଇ କ୍ୱେଶ୍ଚନ୍ଟା ପ୍ରାୟ ଆସେ। Same answer, answer same, answer ଅଲଗା ନୁହଁ। "And what happened to his family?" କ'ଣ ତାର କିପରି ଦୁର୍ଘଟଣା ହେଇଥିଲା ବା ତାର ମୃତ୍ୟୁ କିପରି ହେଇଥିଲା, ତା ଫ୍ୟାମିଲି ସହିତ କ'ଣ ଘଟିଲା, ଏଇ କ୍ୱେଶ୍ଚନ୍। ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "How did the accident happen and what happened to Vicky and how did it affect Vicky and his family?" ବୁଝିହେଲା? ସମାନ କ୍ୱେଶ୍ଚନ୍, ଭାବନା ଯେ ଇଏ ଏକାଛେ ଚାରିଟା କ୍ୱେଶ୍ଚନ୍ ଅଲଗା, ସମାନ କ୍ୱେଶ୍ଚନ୍, ଆନ୍ସର୍ ଗୋଟିଏ। ପିଲାମାନେ ବହି ନେଇକି, ସରି, ଟେଷ୍ଟ ପେପର୍ ତୁମେମାନେ ଦେଖିନିଅ। ଯେଉଁଟା ଏଇ କ୍ୱେଶ୍ଚନ୍ର ଯେଉଁଟା ଆନ୍ସର୍ ଅଛି, ସେଇ ଆନ୍ସର୍ ପ୍ରିପେୟାର କରିନିଅ। "What happen to Vicky on a wet monsoon day?" ବା ତାର କିପରି ଡେଥ୍ କିପରି ହେଇଥିଲା, ଭିକିର ଆକ୍ସିଡେଣ୍ଟ ହେଇକି ଡେଥ୍ କିପରି ହେଇଥିଲା, ଏଇ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ 5 ମାର୍କିଆ। ଦେନ୍ ତାପରେ ଦେଖ, "What does the brain say about Vicky's love for his family?" ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "His love for his parents was truly insane, explain." Same question, same ପିଲାମାନେ। ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ପ୍ରଥମ ଯେଉଁ କ୍ୱେଶ୍ଚନ୍ କହିଲି ସେଇଟା ଇମ୍ପୋର୍ଟାଣ୍ଟ। ଦେନ୍ ତାପରେ ଦେଖ, ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, "How was Vicky's family life?" ଭିକିର family life କିପରି ଥିଲା? ବୁଝି ହେଉଛି? ତାପରେ ଦେନ୍ ତାପରେ ଦେଖ, "Where is Vicky's brain and what are its feelings?" ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ଦେଇନି। ଏଇଟା 2.5 ମାର୍କିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିକିର ଫିଲିଂ କିପରି ଥିଲା ଜାର ଭିତରେ, ବା "How did Vicky's brain end up and how does the brain feel inside the jar and why?" ବୁଝିଲା? କିପରି ଫିଲିଂ ତାର ଥିଲା ଆଣ୍ଡ କାହିଁକି ଥିଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍ 2.5 ମାର୍କିଆ ପାଇଁ। ଫର୍ମାଲିନ୍ ଜାରୁ ମାତ୍ର ତିନୋଟି କ୍ୱେଶ୍ଚନ୍। ତାହେଲେ ଏଇ ଥିଲା ଆମର କ'ଣ ଇମ୍ପୋର୍ଟାଣ୍ଟ ପୋଏମ୍ର କ୍ୱେଶ୍ଚନ୍। ତାପରେ ଏସେ ଆପ୍ଲିକେସନ୍ ଏଗୁଡ଼ା ସବୁ ଆମେ ପରେ ଦେବା। ମୁଁ ବାର ବାର କହୁଛି, ଆଉ ଥରେ ମଧ୍ୟ କହିଦେଉଛି, ମନ ଦେଇକି ଦେଖିନିଅ। ଏଇଠି ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ଆଦୌ ନ ହେଉଛି ମୁଁ ସେଇମାନଙ୍କ ପାଇଁ କହିଦେଉଛି। ଭିଲେଜ୍ ସଙ୍ଗରୁ 1 ନମ୍ବର, 2 ନମ୍ବର ନିଶ୍ଚୟ କରିବ। ସଲିଟାରୀ ରିପରରୁ ଏଇ କ୍ୱେଶ୍ଚନ୍ଟା ନିଶ୍ଚୟ କରିବ। ମାତ୍ର ପାଞ୍ଚଟି କ୍ୱେଶ୍ଚନ୍ ବାଛି ଦେଉ। ଦେଖ, 1, 2, ଏ ଗୋଟେ କ୍ୱେଶ୍ଚନ୍ ଯେଉଁଟାକି କେଉଁ କେଉଁ ପକ୍ଷୀ ବିଷୟରେ ମେନସନ୍ କରାହେଇଛି, ଇଏ 3। ତାପରେ ଆମର ଆସିଲା ଯେଉଁ ସେଣ୍ଟ୍ରାଲ୍ ଥିମ୍ କ'ଣ ଥିଲା ବା ତାର ଥିମ୍ କ'ଣ ଥିଲା ମେଡେନ୍ ସଙ୍ଗର, 4। ଆଉ ଗୋଟେ ଆମର ଏଇ ବିଷୟରୁ ଯଦି, ଏଇ ପଏମ୍ରୁ ଯଦି କରୁଛ, ଫ୍ଲାୱାର ସ୍କୁଲ କରିବା ଆବଶ୍ୟକ ନାହିଁ। ଯଦି କରୁଛ ଆମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ 1 ନମ୍ବରଟା କର ଆଉ 2 ନମ୍ବରଟା କର। 1 number, 2 number, "Why does the poet consider summer sun pleasant?" ଆଉ ଆମର ସି.ଏଫ୍. ଆଲେକ୍ଜାଣ୍ଡର କିପରି ଭଗବାନଙ୍କ ବିଷୟରେ କ'ଣ, ଭଗବାନ ଆମ ପାଇଁ ସବୁ କ'ଣ କରିଛନ୍ତି ସେଟା ବର୍ଣ୍ଣନା କରିଛନ୍ତି, ସେ କ୍ୱେଶ୍ଚନ୍ ଗୋଟେ ଛଅଟା। ଆଉ ଯଦି ଭିକିରୁ ତୁମେ କରୁଛ, ଭିକିରୁ କେବଳ ଏଇ 1 ନମ୍ବରଟା କର। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। What happened, sorry, 8 ନମ୍ବରଟା ଏଠି ମାର୍କିଂ ହେଇଛି, କାରଣ ଆର ବର୍ଷିଆ କ୍ୱେଶ୍ଚନ୍ ମୁଁ ଏଇଟା କାଟିକି ଆଣିଛି। "What happened to Vicky on a wet monsoon day?" ଏତିକି କର। ଆଉ ୟାର ଭିକିରେ ଆଉ ବି କରିବା କିଛି ଆବଶ୍ୟକ ନାହିଁ। ଏତିକି କରିନିଅ। ମାତ୍ର ସାତଟି କ୍ୱେଶ୍ଚନ୍ ଦେଲି, ଏଇଥିରୁ ଆରାମସେ ତୁମେ 5 ମାର୍କିଆ, 2.5 ମାର୍କିଆ ନିଶ୍ଚୟ ପାଇଯିବ ମୋ ଆଶା। ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ମୋର ମଧ୍ୟ ଇଣ୍ଟରେଷ୍ଟ ହେବ। ଟିକେ ଭଲ ଭ୍ୟୁ ଆସିଲେ ଇଣ୍ଟରେଷ୍ଟ ଆସିବ। ଧନ୍ୟବାଦ।